ପ୍ରଶ୍ନପତ୍ର ଚୋର ସୁଦାମ ମାରାଣ୍ଡି ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ନବୀନ ପଟ୍ଟନାୟକ ହାୟ ହାୟ। ଆରେ 5T ପ୍ରଶ୍ନ କାହା ପାଇଁ ନବୀନ ବାବୁ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ 5T ପ୍ରଶ୍ନ କାହା ପାଇଁ ନବୀନ ବାବୁ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଭାରତ ମାତା କି, ଭାରତ ମାତା କି। ଆରେ ଶିକ୍ଷା ବିରୋଧୀ ସୁଦାମ ମାରାଣ୍ଡି ହାୟ ହାୟ। ଆରେ ଶିକ୍ଷା ବିରୋଧୀ 5T chairman Pandian down down.
Down, down, down.
ଆରେ ପାଣ୍ଡିଆନ କ୍ରୀତଦାସ ବାହାରକୁ ଆସ।
ବାହାରକୁ ଆସ, ବାହାରକୁ ଆସ।
ଆରେ ପାଣ୍ଡିଆନର କ୍ରୀତଦାସ ବାହାରକୁ ଆସ।
ବାହାରକୁ ଆସ, ବାହାରକୁ ଆସ।
ଆରେ ଓଡ଼ିଶାକୁ ଲୁଟୁଥିବା ଚୋରମାନେ ବାହାରକୁ ଆସ।
ବାହାରକୁ ଆସ, ବାହାରକୁ ଆସ।
ଆରେ ମାଟ୍ରିକ କୋଶ୍ଚିନ୍ ଲୁଟ କରୁଥିବା ସୁଦାମ ମାରାଣ୍ଡି ହାୟ ହାୟ। ଶିକ୍ଷା ବିରୋଧୀ ସୁଦାମ ମାରାଣ୍ଡି ବାହାରକୁ ଆସ। ଶିକ୍ଷା ବିରୋଧୀ ସୁଦାମ ମାରାଣ୍ଡି ବାହାରକୁ ଆସ। ଭାରତ ମାତା କି। ଆରେ ସୁଦାମ ମାରାଣ୍ଡି ହାୟ ହାୟ।
Sudam Marandi down down. Sudam Marandi ହାୟ ହାୟ।
ବିଜେଡି ସରକାର ହାୟ ହାୟ।
ଦେଖନ୍ତୁ, ଓଡ଼ିଶା ଗୋଟେ ଏଭଳିଆ ମାନେ ରେଡ୍ ସ୍ପଟ୍ରେ ଗୋଟେ ଷ୍ଟେଟ୍ ହେଇଗଲାଣି ଯେ ପରୀକ୍ଷା ହେବ ଆଉ ପ୍ରଶ୍ନପତ୍ର ଯେ ଲିକ୍ ନ ହେବ, ଏଇଟା ମାନେ କେଉଁ ବର୍ଷ ଦେଖିବାକୁ ନ ମିଳୁଛି କହିଲ ନାହିଁ। ପୂର୍ବ ବର୍ଷ ହେଇଥିଲା, 2019ରେ ହେଇଥିଲା, 2017ରେ ହେଇଥିଲା। ମାନେ ପ୍ରତି ବର୍ଷ କୋଶ୍ଚିନ୍ ପେପର ଲିକ୍ କରି ରାଜ୍ୟ ସରକାର ବାରମ୍ବାର ଏଇଟା ପ୍ରମାଣ କରୁଛନ୍ତି ଯେ ସେ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। କିନ୍ତୁ ବିଦ୍ୟାର୍ଥୀ ପରିଷଦ, ଏ ଛାତ୍ର ସମାଜ କଦାପି ଏକୁ ସହ୍ୟ କରିବ ନାହିଁ, ଯେ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏନେଇ ଦୃଢ଼ୋକ୍ତି ନିଜର ପ୍ରକାଶ ନ କରିଛନ୍ତି, ନବୀନ ବାବୁ ଏଯାଇ ଉଚ୍ଚସ୍ତରୀୟ ତଦନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ସମାଜ ଚୁପ୍ ବସିବ।
ଦେଖନ୍ତୁ, ଓଡ଼ିଶାରେ ପରୀକ୍ଷା ହେବ ଏବଂ କୋଶ୍ଚିନ୍ ଲିକ୍ ନ ହେବ, ଏହା ବର୍ତ୍ତମାନ ଗୋଟେ ମାନେ ଆମକୁ ଦେଖାଯାଉଛି ଯେ ପ୍ରତି ପରୀକ୍ଷାରେ ଦୁର୍ନୀତି ହେବା ସହିତ ପ୍ରଶ୍ନପତ୍ର ଲିକ୍ ହେଉଛି। ଏ ସରକାର ଟ୍ରାନ୍ସଫର୍ମେସନ୍, ଟ୍ରାନ୍ସପେରେନ୍ସିର କଥା କହୁଛନ୍ତି, କିନ୍ତୁ ଏ ସରକାର ଚିଟିଂ ଆଉ କରପସନର ସରକାର। ଏ ସରକାର ହଟିବା ଦରକାର। ଆଉ ପ୍ରଶ୍ନପତ୍ର ଲିକ୍ ହେଲା, କିନ୍ତୁ ଶିକ୍ଷାମନ୍ତ୍ରୀଙ୍କର କୌଣସି ରିଆକ୍ସନ୍ ନାହିଁ, ଆମର ସରକାରର କୌଣସି ରିଆକ୍ସନ୍ ନାହିଁ। ଶିକ୍ଷାମନ୍ତ୍ରୀ ଘରେ ଶୋଇଛନ୍ତି, ମୁଖ୍ୟମନ୍ତ୍ରୀ ଘରେ ଶୋଇଛନ୍ତି ଏବଂ କେବଳ 5T ନାଁରେ ପ୍ରହସନ କରୁଛନ୍ତି। ଏବଂ ଏ ସରକାର ତୁରନ୍ତ ଗାଦି ଛାଡ଼ିବା ଦରକାର, ଏ ଶିକ୍ଷାମନ୍ତ୍ରୀ ଜବାବ ଦେବା ଦରକାର। ଆଜି ବିଦ୍ୟାର୍ଥୀ ପରିଷଦ ଶିକ୍ଷାମନ୍ତ୍ରୀ ଘରକୁ ପଶିବ ଏବଂ ତାଙ୍କୁ ଜବାବ ମାଗିବ ଯେ ବାରମ୍ବାର ପ୍ରଶ୍ନପତ୍ର ହେବା ସତ୍ତ୍ୱେ ଆପଣ କାହିଁକି ଚୁପ୍ ଅଛନ୍ତି, ଆପଣ କାହିଁକି ନୀରବ ସାଧନା କରିଛନ୍ତି?